ଆଜି ହେଉଛି କୋକୋ କିଚେନରେ ମଟର ମେଗି। ଏ ହେଲା ମଟର, ଏ ହେଲା କ୍ୟାପ୍ସିକମ୍, ଆଉ ଇଏ ରହିଲା କିଛି କଟା ଟମାଟୋ, ଆଉ ଇଏ ରହିଲା କିଛି କଟା ପିଆଜ। ଏବେ ଆମେ ପିଆଜକୁ ଟିକେ ଭଲସେ ଜାରିଦେବା। ତାପରେ ଏଇଟା ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ କ'ଣ କରିବା ନା, ତାପରେ କଟା ହେଇକି ରଖାଯାଇଥିବା କ୍ୟାପ୍ସିକମ୍ ଆଉ ଟମାଟୋ, ମୋ କଢ଼େଇ ଗଳି ପଡ଼ିଲା। ହଁ, ହେଇଗଲା। ଆଉ ରଖା ହେଇଥିବା ମଟରକୁ ତା ଦେହରେ ପକେଇବା। ତାପରେ ତାକୁ ଭଲସେ ସନ୍ତୁଳିବା। ପରେ ଟିକେ ହାଲକା ହଳଦୀ ଆମେ ଟିକେ ଖାଲି ଲୁକ୍ ପାଇଁ ଟିକେ ଦେଇଦେବା, ଭଲ ଲାଗିବ ଦେଖିବା ପାଇଁ। ତାପରେ ସ୍ୱାଦ ହିସାବରେ ଲୁଣ ହିସାବରେ ଟିକେ, ଟିକେ ନୁହଁ, ପରିମାଣ ହିସାବରେ ଆପଣ ଲୁଣ, ଯେତିକି ଜିନିଷ ଥିବ ସେଇ ହିସାବରେ ଆପଣ ଲୁଣ ଆଡ଼୍ କରିପାରିବେ। ତାପରେ ତାକୁ ଟିକେ ଭଲସେ ସିଝିବା ପର୍ଯ୍ୟନ୍ତ ଟିକେ ଲୋ ଫ୍ଲେମ୍ରେ ତାକୁ ଆମେ ଛାଡ଼ିଦେବା। ହେଇଗଲା ପରେ, ଆଉ ହଁ, ଯଦି ଆପଣମାନେ ଚାହିଁବେ କିଛି ଗାଜର ଦେବା ପାଇଁ ବି ଦେଇପାରିବେ। ମୁଁ ଟିକେ ବହୁତ ଭଲ ପାଏ ମ୍ୟାଗିରେ ଏସବୁ ଜିନିଷ ମିକ୍ସ କରିକି ପକେଇଲେ ଭଲ ଲାଗେ। ତ ଯେଉଁମାନେ ଗାଜର ବି ଦେବା ପାଇଁ ଚାହିଁବେ, ଆରାମସେ ଦେଇପାରିବେ। ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତାପରେ ଟିକେ ହାଲକା ଆମେ ଲଙ୍କା ଗୁଣ୍ଡ ଟିକେ ହାଲକା ଦେବା। ଫିର୍ ବି ଏତେ ରାଗ ବି ଲାଗିବନି, ଯେହେତୁ କାଶ୍ମୀର ଚିଲି ପାଉଡ଼ରଟା ବାସ୍ ଟିକେ ଖାଲି କଲର୍ ପାଇଁ। ମୁଁ ସସ୍ପେନ୍ରେ କିଛି ପାଣି ନେଇଗଲି। ଏବେ ଆମେ ମ୍ୟାଗିକୁ ତା ଦେହରେ ପକେଇକି କିଛି ସମୟ ଟିକେ ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଟିଙ୍ଗ ଡାଙ୍ଗ। ମୁଁ କ'ଣ କଲି ନା, ସେଇଟାକୁ ଟିକେ ହାଲକା ପାଣି ଦେଇକି ଫୁଟେଇଲା ପରେ ସେ ଭେଜିଟେବଲ୍ସ ଗୁଡ଼ାକ, ତାପରେ ମୁଁ କ'ଣ କଲି ନା, ଡାଇରେକ୍ଟ ମ୍ୟାଗିକୁ ଧୋଇକି ସେ ଭେଜିଟେବଲ୍ସଟା ଆଡ଼୍ କରିଦେଲି। ଏବେ ଧୀରେ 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 ସେ ଫୁଲିବା ଆରମ୍ଭ କରିବ। ତାପରେ ଦେଖିବେ ତାର କଲର୍ କେମିତି ଆସିବ। ଏବେଠାରୁ ଏମିତି ଦେଖାଯାଉଛି, ବାପରେ, ଭାବନ୍ତୁ ଖାଇଲେ ମାନେ ଆଡ଼େ କେତେ ଟେଷ୍ଟ ନ ଲାଗିବ। ମ୍ୟାଗିରେ ଟିକେ ସୁପ୍ ଭଳିଆ ରଖିଲେ ଭଲ ଲାଗେ। ମେ ବି ମୋତେ ବି ଭଲ ଲାଗେ, ମାନେ ଟିକେ ଶୁଖା ଟାଇପ୍ର ହେଲେ ବି ଭଲ ଲାଗେ। ତାଠୁ ଟିକେ ଅଧିକ ଭଲ ଲାଗେ ଟିକେ ଏମିତି ସୁପ୍ ଟିକେ ରହିଲେ, ଗ୍ରେଭି ଗ୍ରେଭି ଟାଇପ୍ର ଆହୁରି ଟେଷ୍ଟ ଲାଗେ। ଏଇଟା ତ ଏବେ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ହେଇନି। ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆହୁରି ବଢ଼ିଆ ଲାଗିବ ଦେଖିବା ପାଇଁ ସ୍ପେଶାଲି। ଆପଣମାନେ ତ ଖାଇପାରିବେନି, ଖାଇବି ମୁଁ। ଫାଇନାଲି ମୋ ମ୍ୟାଗି ବନିକି ପୁରା ତୟାର ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କରିବା ନା, ତାପରେ ଆମେ ମ୍ୟାଗି ମସଲାକୁ ପୁରା ଏମିତି ଏମିତି ସବୁଆଡ଼େ ଏମିତି ଟିକେ ଖେଳେଇଲା ଭଳିଆ ପକେଇବା। ତାପରେ ଆମେ ତାକୁ ଗୋଳେଇବା। ତାପରେ ପ୍ଲେଟ୍ରେ କାଢ଼ିକି ସର୍ଭ କରିବା। ମୋ ମ୍ୟାଗି ପୁରା ରେଡ଼ି।